ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋର ଧରୁଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦଦରଲୁଣ୍ଡା ପଞ୍ଚାୟତର ମହିଳା ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଥିବା ବେଳେ ବିଜୟ ପରେ ମହିଳାମାନଙ୍କର ସୁଖ ଦୁଃଖର ସାଥୀ ହେବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସରିତା ଦିଗାଲ ସାର୍, ଦଦରାଲୁଣ୍ଡା ପଞ୍ଚାୟତ। ମୁଁ ସମିତି ସଭ୍ୟ ପ୍ରାର୍ଥିନୀ। ମୁଁ ଘରେ ଘରେ ଯାଇ ଭୋଟ ମାଗୁ ସାର୍। ମୁଁ ଭୋଟରେ ଜିତିଲା ପରେ ମୁଁ ଲୋକମାନଙ୍କୁ ସେବା କରିବି।
ଲୋକମାନଙ୍କ ଘର ଘର ଦୁଆର ବୁଲିକି ଭୋଟ ମାଗୁଛି ଆଉ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଆଉ ଲୋକମାନଙ୍କର ରାସ୍ତା ଆଉ ପାଣି ସୁବିଧା ଆଉ ଘର କାହାର ଭତ୍ତା ଆଉ ଚାଉଳ ଏଗୁଡ଼ାକ ସବୁ ମୁଁ କରିଦେବି।